ମାତା ସୀତାଙ୍କ ଅଭିଶାପ ଆଜି ବି ଭୋଗୁଛନ୍ତି ଏହି ଚାରିଜଣ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ରାମଚନ୍ଦ୍ର ଓ ସୀତା ରୂପରେ ରାଜା ଦଶରଥଙ୍କ ପିଣ୍ଡଦାନ କରିବା ପାଇଁ ବିହାର ସ୍ଥିତ ବୋଧଗୟାରେ ପହଞ୍ଚିଲେ। ସେହି ସମୟରେ ଏମିତି କିଛି ଘଟଣା ଘଟିଲା, ଯାହାଦ୍ୱାରା ମାତା ସୀତା ଏହି ଚାରିଜଣଙ୍କୁ ଏମିତି ଅଭିଶାପ ଦେଇଥିଲେ ଯେ ଯାହାର ପ୍ରଭାବ ଆଜି ମଧ୍ୟ ଭୋଗୁଛନ୍ତି ଏହି ଚାରିଜଣ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ସେହି ଚାରିଜଣଙ୍କ ବିଷୟରେ ଜାଣିବା, ଯେଉଁମାନେ ମାତା ସୀତାଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପକୁ ଆଜି ମଧ୍ୟ ଭୋଗୁଛନ୍ତି। ବୋଧଗୟାରେ ପହଞ୍ଚିବା ପରେ ପିଣ୍ଡଦାନ ପାଇଁ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣ ଯଥା ସାମଗ୍ରୀ କିଣିବା ପାଇଁ ଗଲେ। କିନ୍ତୁ ଦୁଇ ଭାଇଙ୍କ ଫେରିବାରେ ବିଳମ୍ବ ହେବାରୁ ପିଣ୍ଡଦାନର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥାଏ। ଏହି ସମୟରେ ମାତା ସୀତାଙ୍କୁ ସ୍ୱୟଂ ଦଶରଥ ଦର୍ଶନ ଦେଲେ ଓ କହିଲେ, "ମୋତେ ପ୍ରବଳ ଭୋକ ହେଲାଣି।" ଏହା ଶୁଣି ମାତା ସୀତା କହିଲେ, ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣ ଆବଶ୍ୟକ ସାମଗ୍ରୀ ଆଣିବା ପାଇଁ ଯାଇଛନ୍ତି। ରାଜା ଦଶରଥଙ୍କ ଦିବ୍ୟ ଆତ୍ମା ଅପେକ୍ଷା କରିବା ପାଇଁ ମନା କଲେ ଓ ଫଲଗୁ ନଦୀ ବାଲରେ ପିଣ୍ଡ ବାଢ଼ିବା ପାଇଁ କହିଲେ। ତେବେ ରାମ ଓ ଲକ୍ଷ୍ମଣ ଫେରିବା ପୂର୍ବରୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ମାତା ସୀତା ପିଣ୍ଡଦାନ ସମାପନ କରିଦେଲେ। ସୀତା ମାତାଙ୍କର ପିଣ୍ଡଦାନ ଦେଖିଥିବା ତଥା ସାକ୍ଷୀ ଥିବା ହେଲେ ବଟବୃକ୍ଷ, ଫଲଗୁ ନଦୀ, ଗାଈ ଓ ବ୍ରାହ୍ମଣ ଓ ଗୋଟିଏ ତୁଳସୀ ଗଛ ଥିଲେ। ଯେତେବେଳେ ଶ୍ରୀରାମ ଓ ଲକ୍ଷ୍ମଣ ଫେରି ଆସିଲେ, ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ ଓ ଏହାର ସତ୍ୟତା ରାମଙ୍କୁ କହିବା ପାଇଁ ସେହି ପାଞ୍ଚ ଜଣଙ୍କୁ କହିଲେ। କେବଳ ବଟବୃକ୍ଷକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ମିଛ କହିଲେ। ଗାଈ, ବ୍ରାହ୍ମଣ, ଫଲଗୁ ନଦୀ ଓ ତୁଳସୀ ଗଛ କହିଲେ କି ମାତା ସୀତା ପିଣ୍ଡଦାନ କରିନାହାନ୍ତି। ଏହାପରେ ସ୍ୱୟଂ ଦଶରଥଙ୍କ ଆତ୍ମା ରାମ ଲକ୍ଷ୍ମଣଙ୍କ ସମ୍ମୁଖରେ ସ୍ୱୀକାର କଲେ ଯେ ସୀତା ମାତା ବିଧିବିଧାନର ସହ ପିଣ୍ଡଦାନ ସମାପ୍ତ କରିଛନ୍ତି। ତେବେ ଯାଇ ମାତା ସୀତାଙ୍କ ସତ୍ୟତା ସିଦ୍ଧି ହେଲା। ଏହାପରେ ମାତା ସୀତା ସେହି ଚାରିଜଣଙ୍କୁ ଅଭିଶାପ ଦେଲେ। ଫଲଗୁ ନଦୀକୁ ଏହା ଅଭିଶାପ ଦେଲେ ଯେ ଗୟାରେ ନଦୀ ଭୂତଳରେ ବହିବ, ନଦୀ ସବୁ ସମୟରେ ଶୁଖା ରହିବ। ଗାଈକୁ ଅଭିଶାପ ଦେଲେ ଯେ ଗାଈର ପୂଜା ସବୁ ଘରେ ହେଲେ ହେଁ ତାକୁ ଅଇଁଠା ଖାଇବାକୁ ପଡ଼ିବ। ତୁଳସୀ ଗଛକୁ ଅଭିଶାପ ସ୍ୱରୂପ ଏହା ସହ୍ୟ କରିବାକୁ ପଡ଼ିଲା ଯେ ସମ୍ପୂର୍ଣ୍ଣ ଗୟାରୁ ତୁଳସୀର ବଂଶ ଲୋପ ପାଇବ। ଗୟାରେ ବ୍ରାହ୍ମଣ କେବେ ସନ୍ତୁଷ୍ଟ ରହିବେ ନାହିଁ ଓ ଦାରିଦ୍ର୍ୟରେ ଜୀବନ ଯାପନ କରିବେ। ଏପରି ଅଭିଶାପ ସେହି ବ୍ରାହ୍ମଣକୁ ମିଳିଲା। ଏହାପରେ ମାତା ସୀତା ବଟବୃକ୍ଷକୁ ଆଶୀର୍ବାଦ ସ୍ୱରୂପ ଏହା କହିଲେ ଯେ କେହି ଗୟାକୁ ପିଣ୍ଡଦାନ ପାଇଁ ଆସିଲେ, ତେବେ ସେହି ବଟବୃକ୍ଷକୁ ମଧ୍ୟ ପିଣ୍ଡଦାନ ଦେବେ। ଦର୍ଶକ ବନ୍ଧୁ, ମାତା ସୀତାଙ୍କ ଦିଆଯାଇଥିବା ଅଭିଶାପ ଆଜି ମଧ୍ୟ ସେହି ଚାରିଜଣ ଭୋଗୁଛନ୍ତି। ଆଜିର ଭିଡ଼ିଓଟି ଏତିକି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।